ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ଲିଜା ଆପଣମାନଙ୍କୁ ମୋ ଚ୍ୟାନେଲ ଓଡ଼ିଆ ଭ୍ଲଗ୍ସ ବାଇ ଆସି ଆଣ୍ଡ ମାମାରେ ସ୍ୱାଗତ କରୁଛି। ଆଜି ହେଉଛି ସୋମବାର, ଏବେ ହେଲାଣି 11:30 ଏମିତି ହେବଣି। ଆମର ବ୍ରେକଫାଷ୍ଟ ହେଇଗଲାଣି। ଆଜି ବ୍ରେକଫାଷ୍ଟରେ ରୁଟି ଆଉ ଚା ଥିଲା। ଆକ୍ଚୁଆଲି କାଲି ରାତିର ବହୁତ ସାରା ରୁଟି ବଳି ଯାଇଥିଲା, ସେଥିପାଇଁ ଆମେ ରୁଟି ଆଉ ଚା ଖାଇନେଲୁ। ଏମିତି ରାତିର ରୁଟି ବଳିଲେ ମୁଁ ସକାଳୁ ଫୋପାଡ଼େନି, ଆମର ବ୍ରେକଫାଷ୍ଟ ହେଇଯାଏ। ଏମିତି ତ ରେୟାର ହିଁ ବଳେ, ସବୁବେଳେ ବଳକେନି ରୁଟି। ତ ସେଥିପାଇଁ ଯେବେ ବଳେ ଆମେ ସେଇଟା ବ୍ରେକଫାଷ୍ଟ କରିନୁ। ତ ସେମିତି ଆଜି ଆମର ବ୍ରେକଫାଷ୍ଟ ହେଇଗଲାଣି ରୁଟି ଆଉ ଚା। ଦେଖନ୍ତୁ, ଆସିର ପାଟି ଶୁଣାଉଥିବ ଆପଣଙ୍କୁ। ତା ପାପା ଅଫିସ କାମରେ ବସିଛନ୍ତି, ସିଏ ଯାଇକି ତାଙ୍କର ଡୋର ବାଡ଼ଉଛି ଖୋଲ ବୋଲି। କେତେ ଦୁଷ୍ଟ ପିଲା ଦେଖନ୍ତୁ। ସିଏ ଆହୁରି ଗାଧା ପାଧା କରିନି, ତାର ତେଲ ମାଲିସ ସବୁ ହେଇଗଲାଣି। ସେ ବ୍ରେକଫାଷ୍ଟ ମଧ୍ୟ 9:30 ଏମିତିରେ କରିଦେଲାଣି। ଆମେମାନେ 10:30 ଏମିତିରେ ବ୍ରେକଫାଷ୍ଟ କରିଦେଲୁଣୁ। ଏବେ ମୁଁ ସବୁ ପରିବା ମଧ୍ୟ କଟ୍ କରିକି ରଖିଛି, ଭେଣ୍ଡି ଆଉ ଆଳୁ। ଭାବୁଛି ଆଜି ଭେଣ୍ଡି ଆଳୁର ତରକାରୀ ବନେଇ ନେବି, କାହିଁକି ନା 2 ମାସ ଏମିତି ହେଇଯିବ ଭେଣ୍ଡି ଆଳୁର ତରକାରୀ ଆମେ ବନେଇନି ଆଉ ମୁଁ ଘରେ। ତ ଭେଣ୍ଡି ଆଳୁର ତରକାରୀ ମୋତେ ବହୁତ ପସନ୍ଦ, କାହିଁକି ନା ସେଇଟା ଟିକେ ଖଟାଳିଆ ଲାଗେ ନା, ସେଥିରେ ଆମ୍ବୁଲ ପଡ଼ିଥାଏ ବୋଲି। ତ ଚାଲନ୍ତୁ ବନେଇବା, ମୁଁ କେମିତି ବନଉଛି ଆପଣମାନେ ଦେଖିବେ।
ଫ୍ରେଣ୍ଡସ୍, ଭେଣ୍ଡି ଆଳୁର ତରକାରୀ ବନାଇବା ପାଇଁ ମୁଁ ଭେଣ୍ଡିକୁ ପ୍ରଥମେ ଧୋଇକି ରଖିଥିଲି, ତାପରେ ସେଇଟାକୁ କାଟି ଦେଇଥିଲି। ମୁଁ ଗୋଟିଏ ଭେଣ୍ଡିକୁ ଦୁଇ ଖଣ୍ଡ ହିଁ କରିଛି, କାହିଁକିନା ଟିକେ ବଡ଼ ସାଇଜ୍ର ଭେଣ୍ଡି ଦରକାର ଭେଣ୍ଡି ଆଳୁ ତରକାରୀରେ। ତ ମୁଁ ପ୍ରଥମେ କଡ଼େଇ ଗରମ କରିକି କଡ଼େଇରେ ତେଲ ପକାଇଦେଲି। ତେଲଟା ଟିକେ ଗରମ ହେଇଯିବା ପରେ ଭେଣ୍ଡିକୁ ଆଡ଼୍ କରିଦେଲି। ଭେଣ୍ଡିରେ ମୁଁ ଏବେ ଲୁଣ ପକାଇଦେଲି। ଲୁଣ ପକାଇଲେ ଭେଣ୍ଡିଟା ଟିକେ ଜଲ୍ଦି ସିଝିଯିବ। ଲୁଣ ପକାଇକି ସେଇଟାକୁ ମୁଁ କଭର୍ କରିକି ଛାଡ଼ିଦେଲି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୋ ପୁରା ସିଝିଗଲାଣି। ମୋର ଭେଣ୍ଡି ଏଠି ପାଖାପାଖି 80% ସିଝିଗଲାଣି। ସେଥିପାଇଁ ମୁଁ ଭେଣ୍ଡିକୁ ଗୋଟିଏ ପ୍ଲେଟ୍କୁ ବାହାର କରିନେଲି। ଏବେ ସେହି କଡ଼େଇରେ ହିଁ ମୁଁ ଆଳୁ ମଧ୍ୟ ଭାଜି ନେବି। ମୁଁ ଆଳୁକୁ ସ୍ଲାଇସ୍ କରିକି କାଟିଛି, ଟିକିଏ ପତଲା ପତଲା ସ୍ଲାଇସ୍ କରିଛି, କାହିଁକିନା ମୁଁ ସେଇଟାକୁ ତେଲରେ ହିଁ ଫ୍ରାଏ କରିବି। ନହେଲେ ଆଳୁ ସିଝେଇକି ତରକାରୀ କଲେ ମଧ୍ୟ ହେବ, କିନ୍ତୁ ମୁଁ ଆଳୁ ସିଝେଇ ନଥିଲି, ସେଥିପାଇଁ ବୋଲି ଆଳୁକୁ ଏବେ ସେଲୋ ଫ୍ରାଏ ହିଁ କରିନେବି। ସେଥିପାଇଁ ସେହି କଡ଼େଇରେ ହିଁ ମୁଁ ଆଉ ଗୋଟିଏ ସ୍ପୁନ୍ ତେଲ ପକାଇଦେଲି। ତେଲଟା ଟିକିଏ ଗରମ ହେଇଯିବା ପରେ ମୁଁ ଯେଉଁ ଆଳୁକୁ ଧୋଇକି କାଟିକି ରଖିଥିଲି, ସେ ଆଳୁକୁ ଏଥିରେ ଆଡ଼୍ କରିଦେବି। ମୁଁ ଏବେ ଆଳୁରେ ମଧ୍ୟ ଲୁଣ ପକାଇଦେବି, କାହିଁକିନା ଲୁଣ ପକାଇଲେ ଯେମିତି ମସଲାର ଯେଉଁ ଆଳୁ ଆଉ ଭେଣ୍ଡିର ବି ଭିତରେ ପଶେ ସେ ଲୁଣଟା, ଆଉ ଜଲ୍ଦି ମଧ୍ୟ ସିଝିଯାଏ। ସେଥିପାଇଁ ବୋଲି ମୁଁ ଏଥିରେ ଲୁଣ ପକାଇଦେଲି। ଲୁଣ ପକାଇକି ମିକ୍ସ କରିକି କଭର୍ କରିକି ଛାଡ଼ିଦେବି। ଏଇଟାକୁ ଟିକେ ବାରମ୍ବାର ଆସିକି ଚଲାଉଥିବାକୁ ପଡ଼ିବ, ନହେଲେ ଆଲୁମିନିୟମ କଢ଼ା ତ ତଳ ପଟେ ଲାଗିଯିବାର ବି ଚାନ୍ସେସ୍ ଅଧିକ ଥାଏ। ସେଥିପାଇଁ ବୋଲି ନହେଲେ ଡିପ୍ ଫ୍ରାଏ କଲେ ମଧ୍ୟ ଚାଲିବ, କିନ୍ତୁ ଡିପ୍ ଫ୍ରାଏ କଲେ ବେଶୀ ଅଏଲି ଅଏଲି ଲାଗିବ ତରକାରୀଟା। ସେଥିପାଇଁ ବୋଲି ମୁଁ ଏଇଟାକୁ ଏମିତି ନର୍ମାଲ୍ ସେଲୋ ଫ୍ରାଏ ହିଁ କରିଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏଠି ଆଳୁ ଗୁଡ଼ାକ ମଧ୍ୟ 80% ପାଖାପାଖି କୁକ୍ ହେଇଗଲାଣି। ସେଥିପାଇଁ ମୁଁ ଏ ଆଳୁ ଗୁଡ଼ାକୁ ମଧ୍ୟ ବାହାର କରିଦେଲି ଗୋଟିଏ ବାଉଲକୁ। ଏବେ ମୁଁ କଡ଼େଇରେ ଯେଉଁ ବଳକା ତେଲ ଥିଲା, ସେହି ତେଲରେ ହିଁ ତରକାରୀ ବନେଇ ନେବି, ଆଉ ଅଲଗା ତେଲ କିଛି ୟୁଜ୍ କରିବିନି, ଏଥିରେ ହିଁ ତେଲ ଅଛି। ତାପରେ ଆମେ ଭେଣ୍ଡି ଆଉ ଆଳୁକୁ ଫ୍ରାଏ ମଧ୍ୟ କରିଥିଲେ ତେଲରେ, ସେଥିପାଇଁ ଏହି ଅଳ୍ପ ତେଲରେ ହିଁ ମୁଁ ଫୁଟଣ ଆଡ଼୍ କରିଦେବି। ମୁଁ ଫୁଟଣରେ କେବଳ ଜିରା ଆଉ ସୋରିଷ ଆଡ଼୍ କରୁଛି, ଆପଣ ପଞ୍ଚ ଫୁଟଣ ମଧ୍ୟ ଆଡ଼୍ କରିପାରିବେ, କିନ୍ତୁ ମୁଁ କେବଳ ଜିରା ଆଉ ସୋରିଷ ଆଡ଼୍ କରିଛି। ମୋର ଜିରା ସୋରିଷ ଟିକିଏ ଚଟକି ଗଲା ପରେ ମୁଁ ମସଲା ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି। ମସଲାରେ ମୁଁ ଟମାଟୋ ଗୋଟିଏ ଆଉ ଗୋଟିଏ ବଡ଼ ସାଇଜ୍ର ପିଆଜ ଆଉ 5ରୁ 7 କୋଳ ରସୁଣ ଆଉ 1 ଇଞ୍ଚ ଅଦାକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି। ଏବେ ସେ ଯେଉଁ ମସଲାଟାକୁ ପକାଇଦେଲି ଆମର ତେଲରେ। ଏବେ ମସଲାଟାକୁ ଭଲସେ ଟିକେ କଷି ନେବା। ମସଲାଟା ଟିକେ ଜଲ୍ଦି ସିଝିଯିବ ବୋଲି ମୁଁ ଏଥିରେ ଲୁଣ ମଧ୍ୟ ଏବେ ପକାଇଦେବି। ଲୁଣ ପକାଇକି ମୁଁ ଭଲସେ ମିକ୍ସ କରିକି କିଛି ସମୟ ପାଇଁ କଭର୍ କରିକି ଛାଡ଼ିଦେବି ମସଲାଟା ସିଝିଯିବା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୋର ମସଲା ପାଖାପାଖି କୁକ୍ ହେଇଗଲାଣି। ସେଥିପାଇଁ ମୁଁ ସବୁ ଏଥିରେ ଗୁଣ୍ଡ ମସଲା ଆଡ଼୍ କରିବି। ଗୁଣ୍ଡ ମସଲାରେ ମୁଁ 1 ଟେବୁଲ୍ ସ୍ପୁନ୍ ଲଙ୍କା ପାଉଡ଼ର, ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ପାଉଡ଼ର ଆଉ 1 ଟେବୁଲ୍ ସ୍ପୁନ୍ ଧନିଆ ପାଉଡ଼ର, 1 ଟେବୁଲ୍ ସ୍ପୁନ୍ ଜିରା ପାଉଡ଼ର ଆଡ଼୍ କରିଦେବି। ଏସବୁ ଆଡ଼୍ କରିକି ମୁଁ ମସଲାଟାକୁ ଭଲସେ କଷିକି କଭର୍ କରିକି ଛାଡ଼ିଦେବି ମସଲାଟାକୁ ପୁରା ପ୍ରପର୍ କୁକ୍ ହେବା ପର୍ଯ୍ୟନ୍ତ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୋର ମସଲା ପୁରା କୁକ୍ ହେଇଗଲାଣି। ସେଥିପାଇଁ ମୁଁ ଏଥିରେ ଏବେ ପାଣି ଦେଇଦେଲି। ଆପଣଙ୍କୁ ଯେତିକି ଗ୍ରେଭି ଦରକାର ଆପଣ ସେଇ ହିସାବରେ ପାଣି ଦେବେ, ନହେଲେ ଶୁଖା କରିପାରିବେ ମଧ୍ୟ ଯଦି ରୁଟି ସହିତ ଖାଇବେ। କିନ୍ତୁ ଆମେ ଯେମିତି ଭାତ ସହିତ ଖାଇବୁ ଆଜି ଲଞ୍ଚରେ, ସେଥିପାଇଁ ମୁଁ ଏଇଟାରେ ଟିକେ ଅଧିକ ଗ୍ରେଭି ରଖିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୋର ପାଣି ମଧ୍ୟ ଫୁଟିଗଲାଣି। ମୁଁ ପାଣିରେ ଲୁଣ ମଧ୍ୟ ପକାଇ ଦେଇଥିଲି। ଆମେ ଆଗରୁ ଭେଣ୍ଡି ଆଉ ଆଳୁରେ ଲୁଣ ପକାଇଥିଲେ, ସେଥିପାଇଁ ଅଳ୍ପ ଲୁଣ ପକାଇଲେ ପାଣିରେ। ଏବେ ମୁଁ ସେଥିରେ ଭେଣ୍ଡି ଆଉ ଆଳୁକୁ ପକାଇ ଦେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୋର ଭେଣ୍ଡି ଆଳୁ ପାଖାପାଖି କୁକ୍ ହେଇଗଲାଣି। ସେଥିପାଇଁ ମୁଁ ଏଥିରେ ଗୋଟିଏ ଆମ୍ବୁଲ ପକାଇଦେଲି। ଆମ୍ବୁଲଟା ଭେଣ୍ଡି ଆଳୁ ତରକାରୀରେ ବହୁତ ୟମି ଲାଗେ, ସେଥିପାଇଁ ଆମ୍ବୁଲ ପକାଇଦେଲି। ଆମ୍ବୁଲ ପକାଇକି ଆଉ 2-3 ମିନିଟ୍ କୁକ୍ ହେବା ପାଇଁ ଛାଡ଼ିଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୋର ତରକାରୀ ପୁରା ରେଡ଼ି ହେଇଗଲାଣି। ସେଥିପାଇଁ ମୁଁ ଏଥିରେ 1 ଟେବୁଲ୍ ସ୍ପୁନ୍ ଗରମ ମସଲା ଆଡ଼୍ କରିଦେଲି। ଗରମ ମସଲା ଆଡ଼୍ କରିକି ଭଲସେ ମିକ୍ସ କରିଦେବି। ଆପଣ ଚାହିଁଲେ ଧନିଆ ପତ୍ର ମଧ୍ୟ ଆଡ଼୍ କରିପାରିବେ, କିନ୍ତୁ ମୁଁ ଆଜି ଧନିଆ ପତ୍ର ଆଡ଼୍ କରିନି। ପୁରା ସିମ୍ପଲ୍ ୱେରେ ତରକାରୀ ବନେଇଥିଲି। ଏବେ ମୋର ଭେଣ୍ଡି ଆଳୁର ତରକାରୀ ରେଡ଼ି ହେଇଗଲା।
ଫ୍ରେଣ୍ଡସ୍, ଏବେ ମୋର ରୋଷେଇ ସରିଗଲାଣି। ମୁଁ ଦେଖେଇ ଦଉଛି ଆପଣମାନଙ୍କୁ ମୁଁ ଆଜି କ'ଣ କ'ଣ ରୋଷେଇ କରିଛି। ମୁଁ ଆସିକୁ ଖୁଆଇକି ଶୁଆଇ ଦେଇକି ମଧ୍ୟ ପଳେଇ। ସେଠି ଅଛି ଭାତ ଆଉ ଏଇଟା ହେଉଛି ବଢ଼ି ଭଜା। ମୁଁ ଆଣିଥିଲି ଗାଁରୁ ବଢ଼ି, ଆମ ଘରୁ ଲିଆ ବଢ଼ି। ଆଉ ଏଇଟାକୁ ଆମ ବ୍ରହ୍ମପୁର ସାଇଡ଼ରେ କାପଡ଼ା ବଢ଼ି କୁହନ୍ତି, କାପଡ଼ା ନହେଲେ ତ ଅଥାର ବଢ଼ି କୁହନ୍ତି। ଏଇଟାକୁ ବ୍ରହ୍ମପୁର ଲାଙ୍ଗୁଏଜରେ କ'ଣ କୁହାଯାଏ ମୁଁ ଜାଣିଛି। ଆଉ ଏଠି ଅଛି ମୋର ଭେଣ୍ଡି ଆଳୁ ତରକାରୀ। ଆଉ ମୁଁ ଏଠି ପୋଦିନାକୁ କିଛି କାଟିକି ସଫା କରିକି ରଖିଛି। ଏଇଟାର ମୁଁ ଏବେ ଟିକେ ଚଟଣି ବନେଇଦେବି। ବନେଇ ପାରିନଥିଲି, ଆସିକୁ ଶୋଇବା ପାଇଁ ପଳେଇଥିଲି। ତ ଚାଲନ୍ତୁ ବନେଇଦେବା।
ଫ୍ରେଣ୍ଡସ୍, ମୁଁ ପୋଦିନାର ଚଟଣି ବନେଇବା ପାଇଁ ପ୍ରଥମେ 1 ଟେବୁଲ୍ ସ୍ପୁନ୍ ଜିରା ଆଉ ଗୋଟିଏ ଶୁଖିଲା ଲଙ୍କାକୁ ଡ୍ରାଏ ରୋଷ୍ଟ କରିଦେଉଛି। ଆକ୍ଚୁଆଲି ଫ୍ରେଣ୍ଡସ୍, ମୋର ଶୁଖିଲା ଲଙ୍କାଟା ଟିକେ ରାଗ, ସେଥିପାଇଁ ବୋଲି ମୁଁ ଗୋଟିଏ ଶୁଖିଲା ଲଙ୍କାକୁ ହିଁ ଡ୍ରାଏ ରୋଷ୍ଟ କରିନେଇଛି। ତାପରେ ମୁଁ ଯେଉଁ ପୋଦିନାକୁ ସଫା କରିକି ରଖିଥିଲି, ସେ ପୋଦିନାକୁ ଗୋଟିଏ ଗ୍ରାଇଣ୍ଡରର ଜାର୍ରେ ନେଇଯାଇଛି ଆଉ ସେଥିରେ କିଛି ତେନ୍ତୁଳି ଆଡ଼୍ କରିଦେଇଛି। ଆଉ ଯେଉଁ ଡ୍ରାଏ ରୋଷ୍ଟ କରିକି ରଖିଥିଲି ଶୁଖିଲା ଲଙ୍କା ଆଉ ଜିରା, ସେଇଟା ଆଡ଼୍ କରିଦେଇଛି। ଆଉ ମିଠା ପାଇଁ ଟିକିଏ ଗୁଡ଼ ଆଡ଼୍ କରିଦେଇଛି। ଏଥିରେ ମୁଁ ଅଳ୍ପ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିକି ଆଣିଦେଇଛି। ଏଥିରେ ମୁଁ ଲୁଣ ପକେଇନି। ଏଥିରେ ଏବେ ମୁଁ ଲୁଣ ପକେଇ ନେବି। ଏ ଚଟଣିଟା ନା ଫ୍ରେଣ୍ଡସ୍, ମୋତେ ବହୁତ ଟେଷ୍ଟି ଲାଗେ। ଆକ୍ଚୁଆଲି ଏଇଟା ମୋର ଟିକିଏ ପତଲା ହେଇଗଲା। ଯଦି ଆଉ ଟିକିଏ ମୋଟା ଥାନ୍ତା, ମୁଁ ଭାବିଲି ଗ୍ରାଇଣ୍ଡିଙ୍ଗ ହେବନି, ସେଥିପାଇଁ ବୋଲି ଏଥିରେ ମୁଁ ପାଣି ପକେଇ ଦେଇଥିଲି। ବହୁତ ୟମି ଥିଲା ଫ୍ରେଣ୍ଡସ୍ ଚଟଣିଟା, ମୋତେ ତ ବହୁତ ପସନ୍ଦ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଥିରେ ଲୁଣ ମଧ୍ୟ ମିକ୍ସ କରିଦେଲି। ଏବେ ମତେ ଏଇଟା ବହୁତ ପସନ୍ଦ। ମୋ ପରିଆ ଏମିତି ପୋଦିନା ଚଟଣି କାହାକୁ ପସନ୍ଦ କହିବେ। ଏଇଟା ମୋର ଟିକେ ପତଲା ହେଇଗଲା। ମୁଁ ଭାବିଲି ଗ୍ରାଇଣ୍ଡିଙ୍ଗ ହବନି ବୋଲି ପାଣି ଦେଇଦେଲି, ନହେଲେ ଯଦି ଆହୁରି ମୋଟା ଥାନ୍ତା ମାନେ ଆହୁରି ବଢିଆ ଲାଗିଥାନ୍ତା। ହଜବେଣ୍ଡ ଖାଇବେନି, ମୁଁ ହିଁ ଖାଇବି। ତ ଚାଲନ୍ତୁ, ଏବେ ହଜବେଣ୍ଡଙ୍କ ପାଇଁ ବାଢ଼ି ବି ଦେବି, କାହିଁକି ନା ତାଙ୍କର ମେ ବି ମିଟିଂ ଅଛି କ'ଣ, ସେ ମୋତେ କହିଲେ ଏବେ ଖାଇବାକୁ ବାଢ଼ି ଦିଅ ବୋଲି। ଟାଇମ୍ ବେଶୀ ହେଇନି, 2ଟା ହେଇଛି। ତ ମୁଁ ତାଙ୍କ ପାଇଁ ଏବେ ଖାଇବାକୁ ବାଢ଼ି ଦେଉଛି। ଫ୍ରେଣ୍ଡସ୍, ଏବେ ମୋର ଖିଆପିଆ ସବୁ ସରିଗଲାଣି, ବାସନ ମଧ୍ୟ କ୍ଲିନ୍ କରିସାରିଲିଣି। ଏବେ ଟାଇମ୍ ହେଲାଣି 3:30। ମୁଁ ଏବେ ଆପଣମାନଙ୍କୁ ଦେଖେଇବି ମୁଁ ଅନଲାଇନରୁ କେତେଟା ଜିନିଷ ମଗେଇଥିଲି ବାସନ କୁସନ, କାହିଁକିନା ଯେମିତି ଫେଷ୍ଟିଭ ସିଜନ୍ ଷ୍ଟାର୍ଟ ହେଇଗଲାଣି, ମୋ ପାଖରେ ବିନା ପିଆଜ ରସୁଣର ବହୁତ କମ୍ ଥିଲା ବାସନ କୁସନ। ସେଥିପାଇଁ ବିନା ପିଆଜ ରସୁଣର ମୁଁ କେତେଟା କରିବା ପାଇଁ ବାସନ ମଗେଇଛି, ତ ସେଗୁଡ଼ାକ ଆପଣମାନଙ୍କୁ ଦେଖେଇ ଦଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏତିକି ଜିନିଷ ମଗେଇଛି। ପ୍ରଥମେ ମଗେଇଛି ବହୁତ ଦରକାରୀ ଜିନିଷ ମୋର ମୋଦକ ମୋଲ୍ଡ। ଦେଖନ୍ତୁ, ଏ ମୋଦକ ମୋଲ୍ଡ ପାଇଁ ମାନେ ଗଣେଶ ପୂଜା ଟାଇମରେ ମୁଁ ମୋଦକ ମୋଲ୍ଡ ଅର୍ଡର କରିପାରିନଥିଲି, ସେଥିପାଇଁ ବହୁତ ଅଫସୋସ ରହିଯାଇଥିଲା। ସେଥିପାଇଁ ଭାବିଲି କି ଏଥର ହିଁ କରିନେବି। ତ ମୋଦକ ମୋଲ୍ଡ ମୁଁ ମଗେଇଛି। ଆକ୍ଚୁଆଲି ମୋଦକ ମୋଲ୍ଡ 2ଟା ଥିଲା, 2ଟାକୁ ମତେ ପଡ଼ିଲା 185। ଏଥିରେ ଗୋଟାର ଅପସନ୍ ନଥିଲା, 2ଟା ହିଁ ନେବାକୁ ପଡ଼ିବ। ସେଥିପାଇଁ ବୋଲି ମୁଁ 2ଟା ଆଣିଛି। 2ଟାକୁ ମତେ ପଡ଼ିଲା 185, 186। ଦେଖନ୍ତୁ, ଆଲୁମିନିୟମର ଏଇଟା ଭଲ ଅଛି। ଦେଖନ୍ତୁ, ଛୋଟିଆ ସାଇଜର। ମତେ ଛୋଟିଆ ହିଁ ଦରକାର ଥିଲା, ବହୁତ ବଡ଼ ନାହିଁ କି ବହୁତ ଛୋଟ ନାହିଁ। ମତେ ଯେମିତି ଦରକାର ଥିଲା ସେତିକି ସାଇଜର ହିଁ ଏଇଟା। ଦେଖନ୍ତୁ ଫ୍ରେଣ୍ଡ, ବଡ଼ ଦେଖାଯାଉଛି ପିକ୍ଚରରେ ଟିକେ, କିନ୍ତୁ ମିଡିୟମ ସାଇଜର। ଆଉ ମଗେଇଥିଲି ଆଉ ଗୋଟେ, ଏଇଟା ହଉଛି ଫ୍ରାଏ ପ୍ୟାନ୍ଟା, ଛୋଟିଆ ଫ୍ରାଏ ପ୍ୟାନ୍ଟା, ଆଉ ବହୁତ ବଡ଼ ନାହିଁ, ଏଡ଼ିକି ସାଇଜର ହିଁ ମତେ ଦରକାର ଥିଲା, କାହିଁକି ନା 2 ଜଣ ତ ଆଉ ବଡ଼ ବଡ଼ ଫ୍ରାଏ ପ୍ୟାନ୍ ନେଇକି କି କଡ଼େଇ ନେଇକି କିଛି ଫାଇଦା ନାହିଁ, ସେଇଥିପାଇଁ ଛୋଟିଆଟି ମଗେଇଥିଲି। ଏଇଟା ମତେ ପଡ଼ିଲା 285, ଆଲୁମିନିୟମର। ପଛପଟେ ଏମିତି ସବୁ କୋଟିଂ ରହିଛି। ଏଇଟା ଆଲୁମିନିୟମର, ଭଲ ଅଛି, ବହୁତ ହେଭି ନାହିଁ କି ବହୁତ ଲାଇଟ୍ ୱେଟ୍ ନାହିଁ, ବହୁତ ବଢିଆ ଅଛି। ଏଇଟା ପଡ଼ିଲା 285। ଆଉ ଗୋଟେ ମଗେଇଥିଲି କଡ଼େଇ ଗୋଟେ।
ସେ ଦିଟା ତ ସେ ଯୋଉ ଫ୍ରାଏ ପ୍ୟାନ୍ଟା ମୁଁ ଭଲରେ ରଖିଦେବି, ଡେଲି ୟୁଜ୍ରେ ମିଶେଇବିନି କୌଣସି, ଖାଲି ପୂଜା ପର୍ବାଣୀ ହେଲେ ହିଁ ୟୁଜ୍ କରିବି। ଆଉ ଗୋଟେ ଡେଲି ୟୁଜ୍ କରିବା ପାଇଁ ମଗେଇଥିଲି, ମୋ ପାଖରେ ନନଷ୍ଟିକ୍ର କିଛି କଡ଼େଇ ନଥିଲା, ସେଥିପାଇଁ ବୋଲି। ତ ଫ୍ରେଣ୍ଡସ୍, ମୋ ପାଖରେ ନନଷ୍ଟିକ୍ର କିଛି ଫ୍ରାଏ ପ୍ୟାନ୍ ନଥିଲା। ଯେମିତି କହିଲି, ନନଷ୍ଟିକ୍ ଗୁଡ଼ାକ ସବୁ ମିଠା କ୍ଷୀରି ଏଗୁଡ଼ାକ ବନେଇବାରେ ବହୁତ ହେଲ୍ପ ହୁଏ, କିନ୍ତୁ ମୁଁ ଏଇଟାକୁ ରଖିବିନି। ଏଇଟା ଆମର ଯୋଉ ଘରେ ମୁଁ ଡେଲି ୟୁଜ୍ରେ ହିଁ ୟୁଜ୍ କରିଦେବି। ମୋ ପାଖରେ ଡେଲି ୟୁଜ୍ର ଆଲୁମିନିୟମର ଥିଲା, କିନ୍ତୁ ନନଷ୍ଟିକ୍ର ନଥିଲା। ନନଷ୍ଟିକ୍ର ଗୋଟେ ଥିଲା, ସେଇଟା ଖରାପ ହେଇଯାଇଥିଲା। ସେଥିପାଇଁ ନନଷ୍ଟିକ୍ ତ ଏମିତି ଖରାପ ହେଲା ପରେ ଆଉ ୟୁଜ୍ କରାହୁଏନି, ସେଥିପାଇଁ ମୁଁ ସେଇଟାକୁ ଫୋପାଡ଼ି ଦେଇଥିଲି। ଏବେ ଏଇଟାକୁ ଡେଲି ୟୁଜ୍ କରିବା ପାଇଁ ଆଣିଛି। ଏଇଟା ହକିନ୍ସର ନନଷ୍ଟିକ୍ ନାହିଁ, ଏଇଟା ହାର୍ଡ ଏନୋଡାଇଜ୍ କଡ଼ାଇଟା। ଏଇଟା ନନଷ୍ଟିକ୍ ଫ୍ୟୁଚୁରା। ଦେଖନ୍ତୁ, ବହୁତ ବଢିଆ ଅଛି, ସାଇନିଂ ବି ମସ୍ତ ଅଛି। ଦେଖନ୍ତୁ, ଆ ସହିତ ଗୋଟେ ଦେଇଛି ସଫା କରିବା ପାଇଁ, ଆଉ ଗୋଟେ ଷ୍ଟିକ୍ ମଧ୍ୟ ଦେଇଛି, ସ୍ପାଚୁଲା କାଠର। ଏଇଟା ମତେ ପଡ଼ିଲା 899 ଏମିତି କି 855 ମେ ବି, 855 ହିଁ ଥିଲା, 855 ଟଙ୍କା। ଏଇଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ହକିନ୍ସ ଫ୍ୟୁଚୁରାର। ଏଇଟା ବହୁତ ବଢିଆ ଅଛି, ତିନିଟା ଯାକ ବହୁତ ବଢିଆ ଲାଗିଲା। ଏଇଟା ତ ନନଷ୍ଟିକ୍ର ପ୍ୟାନ୍ଟା ବି ଭଲ ଅଛି, ଏଇଟା ବି ବହୁତ ବଢିଆ ଅଛି, ମୋଦକ ମୋଲ୍ଡ ବି ବହୁତ ବଢିଆ ଅଛି। ତ ଏ ତିନିଟା ହିଁ ମୁଁ ଅର୍ଡର କରିଛି। ମତେ ଆହୁରି ଦରକାର ଥିଲା କିଛି ଯୋଉ ଆସେ ନା ଡିକ୍ଚି, ବଡ ବଡ ଡିକ୍ଚି ଏଡ଼ିକି ସାଇଜର, ସେଗୁଡାକ ଦରକାର ଥିଲା। ତ ଦେଖିବା ସେଗୁଡାକ ଅନଲାଇନରୁ ମଗେଇବା କି ମାର୍କେଟରୁ ଯାଇକି ଆଣିବା। ଏଇଟାର ନନଷ୍ଟିକଟାର ୱାରେଣ୍ଟି ଅଛି 5 ଇୟର। ସବୁଠୁ ବଢିଆ ଏଇଟା ଲାଗିଲା ମତେ, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏଇଟା ଆମ ଫ୍ୟାମିଲି ପାଇଁ ପରଫେକ୍ଟ, ଆମ ଫ୍ୟାମିଲି ନୁହେଁ, ଚାରି ଜଣିଆ ଫ୍ୟାମିଲି ପାଇଁ ବି ପରଫେକ୍ଟ ହବ। କିନ୍ତୁ ଅଧିକ ବଡ ନେଇକି କିଛି ଫାଇଦା ନାହିଁ, ଆଠୁ ବି ଆହୁରି ବଡ ଥିଲା, ଏଇଟା ସବୁଠୁ ସାନ ସାଇଜରଟା। ତ ଫ୍ରେଣ୍ଡସ୍, ଭାବୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଟିକେ ବି ଭଲ ଲାଗିଛି, ତାହେଲେ ନିଶ୍ଚୟ ମୋ ଚ୍ୟାନେଲକୁ like, share, comment and subscribe କରିଦିଅନ୍ତୁ। ସବସ୍କ୍ରାଇବ କଲା ପରେ ସାଇଡ୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ ଉପରେ କ୍ଲିକ୍ କଲେ ମୋର ଆଗକୁ ଆସିଥିବା ସବୁ ଭିଡ଼ିଓର ନୋଟିଫିକେସନ ଆପଣଙ୍କୁ ମିଳିଯିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ରହିଲି, କାଲି ମିଶିକି ପୁଣି ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ। Till then, take care, bye bye.